ଢେଙ୍କିକୋଟ:_ପୂର୍ବତନ_ଅଙ୍ଗନୱାଡି_କର୍ମୀ_ଲତାମଣୀ_ନିଖୋଜ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଭୋଳଗଡ଼ା ପଞ୍ଚାୟତ ରାଇକୁଦ ଗ୍ରାମର ପୂର୍ବତନ ଅଙ୍ଗନୱାଡି କର୍ମୀ ଲତାମଣୀ ନାୟକ ଗତ କିଛି ଦିନ ହେଲା ନିଖୋଜ ଥିବା ସମ୍ପର୍କରେ ଲତାମଣିର ସ୍ୱାମୀ ମଧୁସୂଦନ ନାୟକ ଘଟଗାଁ ଥାନାରେ ଗତ 2/5/2023 ତାରିଖରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କର ସାମାନ୍ୟ ମତିଭ୍ରମ ଥିବା ଉଲ୍ଲେଖ ରହିଛି। ସେ ଗଣିଆ ନୟାଗଡ଼ ଅଞ୍ଚଳରେ ଥିବା କିଛି ଦିନ ପୂର୍ବରୁ ସେଠାକାର ପୋଲିସ ସୂତ୍ରରୁ ସୂଚନା ମିଳିଥିଲା। ତେବେ ତାଙ୍କୁ ଦେଖିଲେ ନିକଟସ୍ଥ ଥାନା କିମ୍ବା ମୋବାଇଲ ନମ୍ବର 9124407637ରେ ଜଣାଇବାକୁ ତାର ସ୍ୱାମୀ ମଧୁସୂଦନ ନାୟକ ନିବେଦନ କରିଛନ୍ତି। Bureau report, KD news Odia.